ଥରେ ମତେ କମେଣ୍ଟ ଦେଇଥିଲେ କି ତମେ ମେକଅପ୍ ଆଗରୁ ଯେମିତି ଦେଖାଯାଉଥିଲ, ମେକଅପ୍ ପରେ ବି ସେମିତି ହିଁ ଦେଖାଯାଉଛ। ସୋ ମୁଁ ବୁଝିପାରିଲିନି, ସେ ମତେ ସେଟା କମେଣ୍ଟ ଦେଲେ, କିନ୍ତୁ ମୁଁ ସେଟା କମ୍ପ୍ଲିମେଣ୍ଟ ହିସାବରେ ନେଲି। ଆଉ କଣ ଆପଣ ମେକଅପ୍ ଏମିତି କରିବେ କି ପୁରା ମାନେ ଆପଣଙ୍କ ଫେସ୍ ଗୋଟେ ଆଉ ଆପଣ ଦେଖାଯାଉଥିବେ ଗୋଟେ? ହ୍ୟାଲୋ ଏଭ୍ରିୱାନ୍। ସୋ ଆପଣମାନଙ୍କ ଭିତରୁ ବହୁତ ଜଣ ମତେ ସବୁବେଳେ ପଚାରୁଛନ୍ତି କି ଦିଦି, ଆପଣଙ୍କ ଫେସ୍ ଗ୍ଲୋ କରୁଛି, ଗ୍ଲୋ କରୁଛି। ସୋ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କି ମୁଁ 2 ମିନିଟ୍ସରେ କ'ଣ କରେ। ନର୍ମାଲି ଏଇଟା ହେଲା ମୋ ଫେସ୍। ମୁଁ ଜଷ୍ଟ ଏବେ ସାମ୍ପୋ କରିକି ଆସିଛି। ଫର୍ଷ୍ଟ କଥା ହେଲା ଏଇଟା ଯୋଉଟା ହେଲା ପାଣି। ସଫିସିଏଣ୍ଟ ପାଣି ପିଅନ୍ତୁ।
ଆଉ ମୁଁ ଆପଣଙ୍କୁ ଅଲୱେଜ ସଜେଷ୍ଟ କରିବି, ଏମିତି ଗୋଟେ କିଛି ସିପର ୟା କ୍ୟୁଟ୍ ସା ଜିନିଷ ନିଅନ୍ତୁ। ମୁଁ ବି ଆଗରୁ ପାଣି ପିଇ ପାରୁନଥିଲି, ବଟ୍ ଯେବେଠୁ ମୁଁ ଏଇଟା ନେଇଛି, ଖାଲି ଏଇଟାକୁ ୟୁଜ୍ କରିବା ଚକ୍କରରେ ମୁଁ ବହୁତ ପାଣି ପିଉଛି।
ସେକେଣ୍ଡ ହେଲା ଅଲୱେଜ ଖୁସି ରହିବା ପାଇଁ ଟ୍ରାଏ କରନ୍ତୁ।
ଯଦି ଆପଣ ଭିତରୁ ଖୁସି ଅଛନ୍ତି, ତାହେଲେ ଅଟୋମେଟିକାଲି ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଦୁନିଆରେ ନେଗେଟିଭିଟି ଭରିକି ଅଛି। କୌଣସି ମଣିଷ ପରଫେକ୍ଟ ନୁହନ୍ତି, ତ ଆପଣ ବି ପରଫେକ୍ଟ ହେଇପାରିବେନି କି ଆପଣ ଯାହାଠୁ ବି ଏକ୍ସପେକ୍ଟ କରୁଛନ୍ତି, ସେମାନେ ବି ପରଫେକ୍ଟ ହେଇପାରିବେ ନାହିଁ। ସୋ ଯାହା ଅଛି, ଯେତିକି ଅଛି, ଯଦି ସେଥିରେ ଆମେ ଖୁସି ରହିବା ପାଇଁ ଟ୍ରାଏ କରିବା, ଅଟୋମେଟିକାଲି ଭିତରୁ ଗ୍ଲୋ ଆସିବ ଆଉ ଆପଣ ଫେସ୍ରେ ବି ବହୁତ ବେଶୀ ଗ୍ଲୋ କରିବେ। ସୋ ଚାଲନ୍ତୁ, ଜ୍ଞାନକୁ ଟିକେ ସାଇଡ୍ କରିବା ଆଉ ଟିକେ ଦେଖିବା ମୁଁ ଫେସ୍ରେ କ'ଣ କରେ। ସୋ ସବୁଠୁ ଫାର୍ଷ୍ଟ ହେଲା ମୁଁ ଗୋଟେ ମଇଶ୍ଚରାଇଜର ଲଗାଏ।
ଲଗାଉଛି ଡଟ୍ ଆଣ୍ଡ କି। ଦେଖିପାରୁଥିବେ, ପୁରା ଟ୍ୟୁବ୍ ହିଁ ଖତମ କରିଦେଇଛି।
ମୁଁ ସେମିତି ମେକଅପ୍ ବଗେରାରେ ପ୍ରୋ ନୁହଁ। ମତେ ଯାହା ଭଲ ଲାଗେ, ଯୋଉଟା ମୋ ଫେସ୍କୁ ସୁଟ୍ କରେ, ମୁଁ ସେଇଟା ଲଗେଇଦିଏ। ବଟ୍ ମୁଁ ଅଲୱେଜ ଚାହେଁ କି ଟିକେ ମିକ୍ସ ଭେରାଇଟି ଲଗେଇବି, ମାନେ ବେଶୀ କଷ୍ଟଲି ନାହିଁ କି ବେଶୀ ଶସ୍ତା ବାଲା ବି ନୁହଁ, because ultimately ଏଇଟା ମୋ ଫେସ୍। ସୋ ଯଦି ଫେସ୍ରେ ଆପଣ ବେଶୀ ଶସ୍ତା ୟୁଜ୍ କରିଦେବେ, ତାହେଲେ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ସୋ ସେଥିପାଇଁ
ଲିପ୍ ବାମ୍ ଲଗାଏ। ଏଇଟା ନର୍ମାଲ ଭେସଲିନର ଲିପ୍ ବାମ୍। ଏଇଟା ହେଲା ସ୍ୱିସ୍ ବ୍ୟୁଟିର ମେକଅପ୍ ବେସ୍। ତ ଏଥିରେ ଟିକେ ଆକ୍ଚୁଆଲି ଦେଖିବେ କେମିତି ଗ୍ଲୋ ଆଡ୍ କରିବ ଥିଲା। ଦେଖନ୍ତୁ, ଗ୍ଲୋ ଦେଖିପାରୁଛନ୍ତି?
ମେକଅପ୍ ଯେତେ ସିମ୍ପଲ ରଖିବେ, ସେତେ ଆପଣଙ୍କର ଫେସ୍ ବି ଭଲ ଦେଖାଯିବ, ଗ୍ଲୋ ବି ଆସିବ।
ଫେଭରେଟ୍ ଡଟ୍ ଆଣ୍ଡ କି।
ସରିଗଲାଣି ପୁରା। ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ ସବୁ ଜିନିଷ ଦେଖାଉଛି ମୋ ଫେଭରେଟ୍, ଯୋଉଟା ଅଲରେଡି ମାନେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇସାରିଛି, ସେଗୁଡ଼ା ସବୁ ହିଁ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର। ଫଟସେ ଟିକେ ମାନେ ଟିକେ କଲର କରେକ୍ଟ ବି କରେ ଆଉ ତାପରେ ଟିକେ ଆପଣଙ୍କୁ ଗ୍ଲୋ ବି ଦେଇଦିଏ।
ଆଉ ମୁଁ ସବୁ ଜିନିଷ ମୋ ହାତରେ କରେ। 602। ମେକଅପ୍ ହିଁ ମେକଅପ୍, ଗୋଟେ ହ୍ୱାଇଟ୍ ପୁରା ହେଇଯାଇଥିବ, ସେମିତି ମତେ ପସନ୍ଦ ନାହିଁ। ଫେସ୍ ର ବେସ୍ ହେଇଯାଇଛି ରେଡି।
ମତେ କଲର ଫେସ୍ରେ ଦରକାର। ଏଇଟା ବି ଦେଖନ୍ତୁ, ମାନେ ସରିକି ଆଉ ତାର କିଛି ନାହିଁ।
ଷ୍ଟିଲ୍ ମୁଁ ତାକୁ ୟୁଜ୍ କରୁଛି, because ଟଙ୍କାଟାର ବି ଭ୍ୟାଲ୍ୟୁ ଅଛି।
ଆଉ ତାକୁ ଖାଲି ଡାବ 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 ଡାବ। ଲୁକ୍।
Ready, ready. ମୁଁ ନର୍ମାଲି ଏଇଟାକୁ ୟୁଜ୍ କରେ ପ୍ୟାକ୍ର, କିନ୍ତୁ ଏବେ ମୁଁ ରିସେଣ୍ଟଲି ଆଣିଛି ଏଇଟା।
ଟିକେ ଖାଲି ସେଟ୍ କରିଦିଏ, because set ନ କଲେ ନା, ସେଟା ଟିକେ ଟାଇମ୍ ପରେ ଆପଣ ଦେଖିବେ ବହୁତ ଅଏଲି ଅଏଲି ଲାଗେ। ତ ସେଥିପାଇଁ ମୁଁ ଟିକେ ଟିକେ ସେଟ୍ କରିଦିଏ।
ତ ମୋ ଫେସ୍ ହେଇଗଲା ରେଡି।
ବି ଆଉ ଯେମିତି ମୁଁ ଆପଣଙ୍କୁ ଦେଖେଇଛି, ମୁଁ ଏବେ ଏଇ ପ୍ୟାଲେଟଟା ୟୁଜ୍ କରୁଛି, because ମତେ ଏଇଟା ବଢିଆ ଲାଗୁଛି। ଆଉ ମତେ କିଛି ବ୍ରଶ ଦରକାର ନାହିଁ, କିଛି ବି ବ୍ରଶ ଦରକାର ନାହିଁ। ମୁଁ ସବୁ ଜିନିଷ ମୋ ହାତରେ ହିଁ କରିପାରେ।
ଉପରେ ଟିକେ ଡାର୍କ ଲଗେଇଦବା ସି।
ମୋ ଫେସ୍ କେମିତି ଦେଖାଯାଉଛି? ମୁଁ ନର୍ମାଲି ଏତିକି ହିଁ କରେ। ଏନିବଡି ଏତିକି କରିକି ଆପଣ ମସ୍ତ ଦେଖାଯିବେ। ଆପଣ ଲାଇଟ୍କୁ ବି ଯେତେବେଳେ ଯିବେ, ଭଲ ହିଁ ଦେଖାଯିବେ। ମାନେ ଏମିତି ଲାଗିବନି କି ବହୁତ ବେଶୀ ମେକଅପ୍ ହେଇଯାଇଛି କି ପ୍ୟାଚି ପ୍ୟାଚି ହେଇଯାଇଛି।
ପ୍ରଡକ୍ଟକୁ କରିଦେବି ଟ୍ୟାଗ, ଆପଣ ଯାଇକି ପରଚେସ୍ କରିପାରିବେ। ପୁଣି ଦେଖାବା ନେକ୍ସଟ ସର୍ସେ। ଟିଲ୍ ଦେନ୍, ବାଇ।